ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଜୋର ଧରିଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ହଟାଓ ଅଭିଯାନ।
ଜୋର ଧରିଲା ଭଦ୍ରକ ଜିଲ୍ଲା ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ହଟାଅ ଅଭିଯାନ। ପବିତ୍ର କ୍ରାନ୍ତି ଦିବସ ପାଳନ ଅବସରରେ ଧାମନଗର ସ୍ୱାଭିମାନ ମଞ୍ଚ ମୁକ୍ତିକାନ୍ତ ମଣ୍ଡଳକୁ ଏହି ମାଟିରୁ ହଟାଇବା ଲାଗି ବହୁ ଶପଥ ନେଇଛନ୍ତି। ବିଗତ 4.5 ବର୍ଷ ଶାସନ କାଳରେ ବିଧାୟକ ଏକଛତ୍ରବାଦ ଚଳାଇ ଆସୁଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସହ କେତେକ ନିର୍ଦ୍ଦିଷ୍ଟ କର୍ମୀଙ୍କୁ ଫାଇଦା ଉଠାଇବାରେ ସକ୍ଷମ ହୋଇଛନ୍ତି। ଏହି ମାଟିର ପୂଜ୍ୟ ପୂଜ୍ୟାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ବଦଳରେ ପରଦେଶୀ ଭାବେ ଲୁଟ୍ କରିଚାଲିଛନ୍ତି। ଦଳୀୟ ସ୍ୱାର୍ଥକୁ ଭୁଲିଯାଇ ବ୍ୟକ୍ତିଗତ ସ୍ୱାର୍ଥରେ ଲିପ୍ତ ରହୁଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ତାଙ୍କୁ ପ୍ରାର୍ଥୀ କରାଗଲେ ସ୍ୱାଭିମାନ ମଞ୍ଚ ଏହାକୁ ବିରୋଧ କରିବା ସହ ବିକଳ୍ପ ନେବାକୁ ପଛେଇବ ନାହିଁ ବୋଲି ଶହୀଦନଗର ଅଧୀନ ବୟାଙ୍ଗଡିହି ମେଳନ ପଡ଼ିଆରେ ଗୁରୁବାର ଅନୁଷ୍ଠିତ କ୍ରାନ୍ତି ଦିବସ ଶୋଭାଯାତ୍ରାରେ ମତ ପ୍ରକାଶ ପାଇଛି। ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ସାହୁ, ଦେବେନ୍ଦ୍ର ପୁରାଣ ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ସହ 10,000ରୁ ଉର୍ଦ୍ଧ୍ୱ ଧାମନଗରବାସୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ତିହିଡ଼ି ବ୍ଲକର 13ଟି ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ବାଇକ୍ ଏକ ଶୋଭାଯାତ୍ରାରେ ବାହାରି ସଲିନ ନଗରରେ ପହଞ୍ଚିଥିଲା। ଧାମନଗର ବ୍ଲକର 31ଟି ପଞ୍ଚାୟତରେ ବିଭିନ୍ନ ପ୍ରାନ୍ତରୁ 5000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ଆସି ସେଠାରେ ମିଳିତ ହୋଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ତିହିଡ଼ିରେ ଆଜବେଷ୍ଟ ଭାଙ୍ଗି ଛାତ୍ର ଆହତ।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଆଜବେଷ୍ଟ ଭାଙ୍ଗି ଛାତ୍ର ଆହତ ହୋଇଥିବା ବେଳେ ଅଳ୍ପକେ ଅନ୍ୟମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଗୁରୁବାର ଅପରାହ୍ନରେ ଛାତ ଉପର ଆଜବେଷ୍ଟ ମରାମତି କରିବାକୁ ଖୋଦ୍ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଯାଇଥିବା ବେଳେ ଆଜବେଷ୍ଟ ଭାଙ୍ଗିଯାଇ ତଳକୁ ଗଳି ପଡ଼ିଥିଲା। ଶ୍ରେଣୀ ଗୃହରେ ପାଠ ପଢୁଥିବା ଜଣେ ଛାତ୍ର ଉପରେ ତାହା ପଡ଼ିଯାଇଥିଲା ଓ ସେ ଆହତ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବିଗତ ବର୍ଷ ବର୍ଷ ଧରି ଭଙ୍ଗା ଦଦରା ତଥା ପରିତ୍ୟକ୍ତ ଆଜବେଷ୍ଟ ଘରେ ଏହି ବିଦ୍ୟାଳୟ ଚାଲୁଅଛି। ବାରମ୍ବାର ଗୃହ ନିର୍ମାଣ ଲାଗି ଦାବି କରାଯାଉଥିଲେ ମଧ୍ୟ ଫଳ ଶୂନ, ଯାହା ଫଳରେ ଏପରି ଅଘଟଣ ଘଟିଥିବା ମତ ପ୍ରକାଶ ପାଇଛି। ଖବର ପାଇ ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଓସ୍ତା ତରଫରୁ 7 ଦଫା ଦାବିପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ କଳାହାଣ୍ଡି ଜିଲ୍ଲା ଜୟପାଟଣା ଶାଖା ତରଫରୁ ଶାଖା ସଭାପତି ହେମନ୍ତ କୁମାର ମୁଣ୍ଡଙ୍କ ନେତୃତ୍ୱରେ ଜୟପାଟଣା ଏବିଇଓଙ୍କ ଜରିଆରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଯୋଗ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ପେନ୍ସନ ବ୍ୟବସ୍ଥା, ସପ୍ତମ ବେତନ କମିଶନ ଲାଗୁ ଆଦି 7 ଦଫା ଦାବି କରି ସ୍ଥାନୀୟ ଶିକ୍ଷକ ଓ କର୍ମଚାରୀମାନେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ମୁଣ୍ଡ, ସୁବ୍ରତ କୁମାର ସ୍ୱାଇଁଙ୍କ ସମେତ ବହୁ ସ୍କୁଲ କଲେଜର ଶିକ୍ଷକମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କ୍ରାନ୍ତି ଦିବସ ଅବସରରେ ମୋହନଗିରି ଅଞ୍ଚଳର ଶିକ୍ଷକମାନେ ପିନ୍ଧିଲେ କଳା ବ୍ୟାଚ୍। କ୍ରାନ୍ତି ଦିବସ ଅବସରରେ ମୋହନଗିରି ଅଞ୍ଚଳର ସମସ୍ତ ଶିକ୍ଷକ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ସଂଗଠିତ ହୋଇ ସମସ୍ତେ ପିନ୍ଧିଲେ କଳା ବ୍ୟାଚ୍ ଏବଂ ଶିକ୍ଷକମାନେ ଓଡ଼ିଶା ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟରତ ଥାଇ ନିଜ ଦାବି ଜଣାଇଥିଲେ। ସରକାର ଏମ୍ସିଟିକୁ ପରିବର୍ତ୍ତନ କରି ଆଇଏସିଟିକୁ କଲେ, ତେଣୁ 2200 ଗ୍ରେଡ୍ ପେକୁ ପରିବର୍ତ୍ତନ କରି 2800 କରିବା ପାଇଁ ଦାବି ବି କଲେ। କଳାହାଣ୍ଡିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ପାଦଶଲ୍ୟ ଚିକିତ୍ସା ନିମନ୍ତେ ଚିହ୍ନଟ ଶିବିର ଅନୁଷ୍ଠିତ।
କୋରାପୁଟ ଟାଉନ ହଲଠାରେ ଯେଉଁମାନଙ୍କର ଜନ୍ମରୁ ପାଦ ବିକୃତ, ସେମାନଙ୍କ ପାଇଁ ପାଦ ଶଲ୍ୟ ଚିକିତ୍ସା ନିମନ୍ତେ ଚିହ୍ନଟ ଶିବିର ଜିଲ୍ଲା ପ୍ରଶାସନ ଏବଂ ଏନ୍ଆଇଆର୍ ଟିଏଆର୍ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଶିବିରକୁ କୋରାପୁଟ ମେଡିକାଲର ଏଡିଏମ୍ଓ ଡକ୍ଟର କାଳୀପ୍ରସାଦ ବେହେରା ଉଦ୍ଘାଟନ କରିଥିଲେ। ଏହି ଶିବିରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ 276 ଜଣ ଆସିଥିଲେ। ସେମାନଙ୍କ ମଧ୍ୟରୁ 188 ଜଣଙ୍କ ଏହି ଚିକିତ୍ସା ନିମନ୍ତେ କରାଯାଇଥିଲା। ଏହି ଶିବିରରେ ଡକ୍ଟର ସୁଧାକର ପ୍ରଧାନ, ସିନିୟର ନିତାର କଟକ, ସୀମାଞ୍ଚଳ ମହାପାତ୍ର, ଡିଏସ୍ଏସ୍ଓ କୋରାପୁଟ, ଦିଲ୍ଲୀପ କୁମାର ହେଲ, ବିଏସ୍ଏସ୍ଓ କୋରାପୁଟ, ଅକ୍ଷୟ ପଣ୍ଡା, ଡିଡିଆର୍ଓ ଡିଡିଆର୍ସି ଫୁଲବାଣୀ ପ୍ରମୁଖ ସହଯୋଗ କରିଥିଲେ।
ଆମର ଯେଉଁମାନେ ଜନ୍ମରୁ ପାଦ ବିକୃତ ଅଛି, ସେମାନଙ୍କର କରେକ୍ଟିଭ୍ ସର୍ଜରୀ କରାହେବ। ଏଇଟା ଆମର ପ୍ରଥମ ପର୍ଯ୍ୟାୟ। ଏଇଟା ଆମର ଚିହ୍ନଟ ପ୍ରକ୍ରିୟା। ଆମେ ସବୁ ଏଣ୍ଟାୟାର ଆମର ଜିଲ୍ଲାର ସମସ୍ତଙ୍କୁ ଆର୍ବିଏସ୍କେ, ଡିପିଇପି ଏବଂ ଏସ୍ଏସ୍ସିପିଡି ଏ ତରଫରୁ ସମସ୍ତଙ୍କୁ ଆମେ ଖବର ଦେଇଛୁ। ସେମାନେ ସବୁ ଆସ୍ତେ ଆସ୍ତେ ଆମର ଆସିଯିବେ। ଆଜି ଦିନଟା ସାରା ଆମର ଡକ୍ଟର ନିର୍ତାରରୁ ଆସିଛନ୍ତି ପ୍ରଧାନ ସାର୍, ଆଉ ଆମର ଡିଡିଆର୍ ଫୁଲବାଣୀଙ୍କୁ ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ହେଇଛି, ସିଏ ମଧ୍ୟ ଆସିଛନ୍ତି।
ଏଠି ଯେଉଁ କୋରାପୁଟରେ କ୍ଲବ୍ ଫୁଟ୍ ବା ବକ୍ର ପାଦର ଅସ୍ତ୍ରୋପଚାର ପ୍ରାଥମିକ ଚିହ୍ନଟ ଶିବିର। ଆଜି ପେସେଣ୍ଟମାନଙ୍କୁ ଦେଖିକି କେଉଁ ପେସେଣ୍ଟ ଅପରେସନ୍ ପାଇଁ ଏଲିଜିବୁଲ୍ ହେବେ, ସେଇମାନଙ୍କ ଆଜି ଚିହ୍ନଟ କରାଯିବ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।